ବଡ଼ମ୍ବାର ଶଶାଙ୍କବାସିନୀ ମା ମହାମାୟା ଭଟ୍ଟାରିକାଙ୍କର ଆଜିଠାରୁ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ଆଉ ଏଇ ଷୋଡ଼ଶ ଉପଚାର ପୂଜା ଅବସରରେ ମାଆଙ୍କର ମାଉସୀ ଘର, ଯେଉଁ ମାଉସୀ ଘର ବା ଗନ୍ତାଘର ଯାହାକୁ କୁହାଯାଏ, ସେଇ ଗନ୍ତାଘରୁ ଆଜି ଉଠିଛି ମାଆଙ୍କର କାତି ଆଉ ମାଆଙ୍କର ଏକ ପ୍ରତିମୂର୍ତ୍ତି, ଯାହାକି ଶୋଭାଯାତ୍ରାରେ ଆସିବ। ଆଉ ଗତ 16 ଦିନ ଧରି ଏଇ ପୂଜା ପାଇବେ ମାଆଙ୍କ ପୀଠରେ, ମହାମାୟା ଭଟ୍ଟାରିକାଙ୍କ ମନ୍ଦିରରେ ଏଇ କାତି ପୂଜା ପାଇବେ ଆଉ ପୂଜା ପାଇବେ ମାଆଙ୍କ ପ୍ରତିମୂର୍ତ୍ତି। ପୁଣି ଦଶହରା ସରିଗଲେ ମାଆଙ୍କୁ ପୁଣି ମେଲାଣି ଦିଆଯାଇ ପୁଣି ସେମାନଙ୍କର ମାଉସୀ ଘରକୁ ମା ପୁଣି ଚାଲିଯିବେ। ଆଜି ଦେଖୁଛନ୍ତି, ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ମାଆଙ୍କର ଗନ୍ତାଘରୁ ଆସୁଛି, ମାଆଙ୍କର କାତି ଆସୁଛି ଆଉ ମାଆଙ୍କର ପ୍ରତିମୂର୍ତ୍ତି ଆସୁଛି। ପୂଜା ପାଉଛନ୍ତି ଯେଉଁ ମହାମାୟା ଭଟ୍ଟାରିକା ପୂଜା ପାଉଛନ୍ତି ମହା ଭଟ୍ଟାରିକାଙ୍କ ପୀଠରେ, ତାର ଆଜି ପ୍ରସେସନ ଆସୁଛି। ଏହି ଅବସରରେ ଏଠିକାର ଦେଖୁଛନ୍ତି, ସ୍ଥାନୀୟ ଅଞ୍ଚଳ ପୁରା ଲୋକାରଣ୍ୟ ହୋଇଯାଇଛି। ଆଜି ହେଉଛି ମହାମାୟା ଭଟ୍ଟାରିକାଙ୍କର ଷୋଡ଼ଶ ଉପଚାର ପୂଜା ବା ଦ୍ୟୁତିବାହନ ଓଷା। ଦ୍ୟୁତିବାହନ ପୂଜା ଅବସରରେ ମାଆଙ୍କର ଆଜି ଭଟ୍ଟାରିକା ପୀଠକୁ ଯାଉଛି ତାଙ୍କର ପ୍ରତିମୂର୍ତ୍ତି ଆଉ କାତି। ଆଜି ମହାମାୟାଙ୍କ ଭଟ୍ଟାରିକାଙ୍କର ଯେଉଁ ମାଉସୀ ରହିଛନ୍ତି, ମାଉସୀଙ୍କର ଘରୁ ଆଜି ଉଠିଛି କାତି ଯାଉଛି ଏବଂ ମାଆଙ୍କ ପ୍ରତିମା ଯାଉଛି, ଯେଉଁ ପ୍ରତିମା ଦୀର୍ଘ 16 ଦିନ ଧରି ପୂଜା ପାଇବ ମାଆଙ୍କ ପୀଠରେ, ଭଟ୍ଟାରିକାଙ୍କ ପୀଠରେ। ଆଜି ଆମ ନିକଟରେ ଅଛନ୍ତି ଶଶାଙ୍କବାସିନୀ କିଛି ଗ୍ରାମବାସୀ ଅଛନ୍ତି। କ'ଣ କହିବେ ମାଆଙ୍କର ନୀତିକାନ୍ତି ଅମଳ କ'ଣ ହୁଏ?
ମାଙ୍କର ଆଜି ଆୟୁଧ ଶୋଭାଯାତ୍ରା। ମାଙ୍କର ଗୋଟେ ଗନ୍ତାଘର ଅଛି, ସେ ଗନ୍ତାଘରେ ଇଏ ବାସ ବର୍ଷ ବର୍ଷ ଧରି ପୂଜା ହେଉଛି। ଠିକ୍ 16 ଦିନ, 16 ପୂଜା, ପ୍ରଥମ ପୂଜା ଦିନ ଏଇଠୁ ଆୟୁଧ ଶୋଭାଯାତ୍ରା ଏ ପରିଣତ ହେଇ ସେ ଠାକୁରଙ୍କୁ ଯାଉଛି। ଆଜିଠୁ ପ୍ରଥମ ପୂଜା ଆରମ୍ଭ। ପ୍ରଥମ ପୂଜା ଆରମ୍ଭ, ସେଇଠୁ ଖୁସି ବାସିରେ ସବୁ ଚାଲିଛି। ବାସ ଭଟ୍ଟାରିକାଙ୍କର ଆଶୀର୍ବାଦ ଯେହେତୁ ସବୁଆଡ଼େ ଚାଲିଛି ଯେମିତି ଚାଲିବା କଥା। ଆଉ ଆଗକୁ ବି ଆହୁରି ଭଲ ହେବ ବୋଲି ବାସ ମୁଁ କଳ୍ପନା କରୁଛି। ଆଉ
ଷୋଡ଼ଶ ଉପଚାରର ପୂଜା ଓଡ଼ିଶାର ଅନନ୍ୟ ଶକ୍ତିପୀଠ ମା ଭଟ୍ଟାରିକା, ଯିଏ ହେଉଛନ୍ତି ତ୍ରିପୁରା ସୁନ୍ଦରୀ ଅଭୟଦାୟିନୀ, ତାଙ୍କର ଏଇ ଷୋଡ଼ଶ ଉପଚାରର ଯେଉଁ ଯାତ୍ରା, ପ୍ରତ୍ୟେକ ଦିନ ମା ବିଭିନ୍ନ ବେଶରେ ଆବିର୍ଭୂତା ହେବେ ଏବଂ ତାଙ୍କର ଶେଷକୁ ମହାଷ୍ଟମୀ ଯାତ୍ରା, ଉଭା ଯାତ୍ରା ଅନୁଷ୍ଠିତ ହେବ ଏବଂ ନବମୀରେ ତା ସମାପିତ ହେବ। ଇଏ ହେଉଛି ଅନନ୍ୟ ପରମ୍ପରା, ଶହ ଶହ ବର୍ଷର ପରମ୍ପରା, ପ୍ରାୟ 1000 ବର୍ଷରୁ ଉର୍ଦ୍ଧ୍ୱ ସନାତନୀ ପରମ୍ପରା। ତା ଆଗରୁ ମାଙ୍କର ବୁଦ୍ଧଙ୍କ ବେଳେ ତାଙ୍କୁ ତାରା ବୋଲି ବି ଉପାସନା କରିବାର ଅନେକ ଐତିହାସିକ ବି କହନ୍ତି। ଏବଂ ତା ସାଙ୍ଗରେ ଇଏ ଟ୍ରାଇବାଲ ପାନ୍ଥିଆନ ବୋଲି ମୂଳରୁ ଯେତେବେଳେ ଟ୍ରାଇବାଲ ମାନଙ୍କର ଯେତେବେଳେ ଅଧିଷ୍ଠାନ ଥିଲା ଏବଂ ତାପରେ ଆମର ଯେତେବେଳେ ନଦୀ କୂଳର ସଭ୍ୟତା ସ୍ଥାପନ ହେଲା, ସେତେବେଳେ ସେ ଏଇଠି ଅଧିଷ୍ଠିତ ଥିଲେ। କିମ୍ବଦନ୍ତୀ ବି ଅଛି, ତ୍ରେତୟା ଯୁଗରେ ପରଶୁରାମ ମାଙ୍କର ଆଶୀର୍ବାଦ ପାଇକିରି ସେ ଆସିକିରି ସାରା ତାଙ୍କର ଯେଉଁ ପଣ, ତାଙ୍କର ଯେଉଁ ଶପଥ ତାକୁ ପାଳନ କରିଥିଲେ, ମାଙ୍କ ଆଶୀର୍ବାଦ ଶକ୍ତି ପାଇଥିଲେ। ତେଣୁ ଏଇଭଳିଆ ଏବେ ଯୁଗରେ ବି ମୁଁ ଦେଖିଛି, ବାସୁଦେବ ରଥ ମରିଗଲେଣି, ମୋର ବନ୍ଧୁ ଆମର ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଓଡ଼ିଶାର ଯେ ଲତା ମଙ୍ଗେଶକରଙ୍କୁ ବି ନିର୍ଦ୍ଦେଶନା ଦେଇଥିଲେ, ସେ ତାଙ୍କର କଣ୍ଠସ୍ୱର ମଝିରେ ଖରାପ ହେଇଗଲା। ସେ ମା ଭଟ୍ଟାରିକାଙ୍କ ପାଖେ ଅଧିକା ପଡ଼ି କଣ୍ଠସ୍ୱର ଫେରି ପାଇଲେ। ଏଇଠି ଭଟ୍ଟାରିକାରେ ଭଜନରେ ବି ସେ ପ୍ରକାଶ କରିଛନ୍ତି ପରିବେଷଣ କଲାବେଳେ। ତେଣୁ ଏଭଳି ଅନନ୍ୟ ପୀଠ ଇଏ। ତାର ଆଜି ପରମ୍ପରା ଆୟୁଧ ଯାତ୍ରା ଏବଂ ବିଭିନ୍ନ ଯାତ୍ରା ଆମର ରୀତିନୀତି ଅନୁସାରେ ଚାଲିବ ଏବଂ ଇଏ ଶହ ଶହ ବର୍ଷର ପରମ୍ପରା। ଏବଂ ତାକୁ ଗଲା 25 ବର୍ଷ ଧରି ମଝିରେ କୋଭିଡ଼ ପିରିୟଡ଼ ଛାଡ଼ିକିରି ଆମର ଆଞ୍ଚଳିକ କମିଟି, ଅନ୍ୟମାନେ ଗ୍ରାମବାସୀ, କରଡ଼ିବନ୍ଧ ଆଉ ଭଟ୍ଟାରିକା ଏ ଦୁଇଟି ପଞ୍ଚାୟତ, ଅବିଭକ୍ତ କରଡ଼ିବନ୍ଧ ପଞ୍ଚାୟତର ତାର ଅଧିବାସୀମାନେ ଏବଂ ସମସ୍ତଙ୍କ ସହଯୋଗରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ପରିବେଷଣ କରାଯାଉଛି। ମହୋତ୍ସବର ରୂପ ଦିଆଯାଇଛି। ସେ ଚଳିତ ବର୍ଷ 22ତମ ଭଟ୍ଟାରିକା ମହୋତ୍ସବ ପଦାର୍ପଣ କରିଛି, ଯାହାକି ଆରମ୍ଭ ହୋଇଯିବ ଆଦ୍ୟ ପର୍ବ 17, 18, 19 ଏବଂ ତାପରେ ପୁଣି 20, 21, 22, 6 ଦିନ ଧରି ଅନୁଷ୍ଠିତ।
ବଡ଼ମ୍ବାର ଆରାଧ୍ୟ ଦେବୀ ମହାମାୟା ଭଟ୍ଟାରିକାଙ୍କର ଆଜିଠାରୁ ଆରମ୍ଭ ହୋଇଛି ଆୟୁଧ ଯାତ୍ରା। ଏ ଆୟୁଧ ଯାତ୍ରା ହେଉଛି ଶହ ଶହ ବର୍ଷର ପୁରୁଣା ଯାତ୍ରା, ଯାହାକି ମାଆଙ୍କର ଖଣ୍ଡା ଯାହାକୁ କୁହାଯାଏ, ବା କାତି ଯାହାକୁ କୁହାଯାଏ, ସେଇ ଖଣ୍ଡା ବା କାତି ଆଜି ଉଠିଛି ମାଉସୀଙ୍କ ପୀଠରୁ। ଏ ବର୍ଷ ସାରା ଏଇ ମାଉସୀଙ୍କ ପୀଠରେ ଏହି କାତି ବା ଖଣ୍ଡା ରହିଥାଏ। ଦଶହରା ଆସିଲେ ମୂଳାଷ୍ଟମୀ ଠାରୁ ମାଆଙ୍କର ଏହି କାତି ଆଉ ଖଣ୍ଡା ପ୍ରସେସନ୍ ସହିତ ମାଆଙ୍କ ଶକ୍ତିପୀଠ ମନ୍ଦିର ଭିତରକୁ ଆସେ ଆଉ ଜନଗହଳି ହୋଇଉଠେ ମୂଳାଷ୍ଟମୀ ଦିନ ବା ଦ୍ୱିତୀବାହନ ଓଷା ଦିନ। ଆପଣମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର, ଇଏ ବୟାନ କରୁଛି ଯିଏ ମହାମାୟା ଭଟ୍ଟାରିକାଙ୍କର ପୀଠରୁ ଦ୍ୟୁତିବାବନ ଓଷାଠାରୁ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। ଆଉ ଏହାର ବଡ଼ ପର୍ବ ହେଉଛି ମହାଷ୍ଟମୀ, ଯେଉଁ ମହାଷ୍ଟମୀରେ ପୂର୍ବରୁ ବଳି ପଡ଼ୁଥିଲା। ଆଉ ଦୀର୍ଘ ବର୍ଷ ହେଲାଣି ଏହି ପୀଠରେ ବଳି ପ୍ରଥା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବା ଫଳରେ ଏବେ କେବଳ ମାଆଙ୍କ ପୀଠରେ ମହୋତ୍ସବ ଚାଲୁଛି। ଆଉ ହଜାର ହଜାର ଭକ୍ତ ଛୁଟି ଆସନ୍ତି ମହାଷ୍ଟମୀରେ ମହାମାୟା ଭଟ୍ଟାରିକାଙ୍କୁ ଦର୍ଶନ କରିବା ପାଇଁ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଆଉ ଦଶହରା, ଏହି 5 ଦିନ ଧରି ଏହି ପୀଠରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ ମହାମାୟା ଭଟ୍ଟାରିକାଙ୍କ ପୀଠରେ। ତେଣୁ ଆପଣମାନେ ମଧ୍ୟ ଆସନ୍ତୁ ଏ ପୀଠକୁ। ଇଏ ହେଉଛି ଶକ୍ତି ପୀଠ। ତେଣୁ ଆପଣମାନେ ଯେତେବେଳେ ବି ଆସିବେ ଏ ପୀଠକୁ ଦଶହରା ସମୟରେ, ନିଶ୍ଚିତ ଭାବରେ ମାଆଙ୍କର ଅପରୂପ ଦୃଶ୍ୟ ବା ସୁନାବେଶ ଦର୍ଶନ କରିବାର ସୁଯୋଗ ପାଇବେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।